ପୋଲିସ ହାତରେ ଦୁଇ ବ୍ରାଉନସୁଗାର ମାଫିଆ। ପୁରୀ ଦୟାବ୍ରିଜ୍ ନିକଟ ହଳଦୀପଦର ଛକରୁ ଦୁଇ ଜଣ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କରିଛି କଣାସ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା ଥାନା ସାମନ୍ତରାପୁରର ମହେନ୍ଦ୍ର ବେହେରା ଏବଂ ବେଗୁନିଆ ଥାନା ଅଞ୍ଚଳର ଶିଶିର ମହାନ୍ତି। ପୋଲିସ ଏହି ଦୁଇ ବ୍ରାଉନସୁଗାର ମାଫିଆଙ୍କ ନିକଟରୁ 108 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ବା ବଜାରର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେମାନଙ୍କଠାରୁ 9,000ରୁ ଅଧିକ ଟଙ୍କା, ଗୋଟିଏ ମୋଟର ସାଇକେଲ ଏବଂ ଦୁଇଟି ମୋବାଇଲ ଟେଲିଫୋନ୍ ଜବତ କରାଯାଇଛି। ଏ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପୋଲିସ ହାତରେ ଦୁଇ ବ୍ରାଉନସୁଗାର ମାଫିଆ। ପୁରୀ ଦୟାବ୍ରିଜ୍ ନିକଟ ହଳଦୀପଦର ଛକରୁ ଦୁଇ ଜଣ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କରିଛି କଣାସ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା ଥାନା ସାମନ୍ତରାପୁରର ମହେନ୍ଦ୍ର ବେହେରା ଏବଂ ବେଗୁନିଆ ଥାନା ଅଞ୍ଚଳର ଶିଶିର ମହାନ୍ତି। ପୋଲିସ ଏହି ଦୁଇ ବ୍ରାଉନସୁଗାର ମାଫିଆଙ୍କ ନିକଟରୁ 108 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ବା ବଜାରର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେମାନଙ୍କଠାରୁ 9,000ରୁ ଅଧିକ ଟଙ୍କା, ଗୋଟିଏ ମୋଟର ସାଇକେଲ ଏବଂ ଦୁଇଟି ମୋବାଇଲ ଟେଲିଫୋନ୍ ଜବତ କରାଯାଇଛି। ଏ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି।